ହେ ମାଧବ, ଅମାବାସ୍ୟା ତିଥିରେ ବୃକ୍ଷାସୁରକୁ କେଉଁ କେଉଁ ମାୟାବୀ ଶକ୍ତି ପ୍ରାପ୍ତ ହେଉଥିଲା?
ଅମାବାସ୍ୟା ଦିନରେ ସେହି ମାୟାବୀ ରାକ୍ଷସ ବୃକ୍ଷାସୁରର ବଳ କେତେ ସହସ୍ର ଗୁଣ ବଢ଼ିଯାଉଥିଲା। ଯଦି ସେହିଦିନ ବୃକ୍ଷାସୁରକୁ ନଷ୍ଟ କରିବା ଉଦ୍ଦେଶ୍ୟରେ କେହି ତାର ଗୋଟିଏ ଶାଖା ଭାଙ୍ଗିଦିଏ, ତେବେ ତାର ମାୟାବୀ ଶକ୍ତିର ପ୍ରଭାବରେ ଗୋଟିଏ କ୍ଷଣରେ ତାର କେତେ ଯେ ନବୀନ ଶାଖା ଉତ୍ପନ୍ନ ହୋଇଯାଏ। ଏଇ ମାୟାବୀ ଶକ୍ତି କାରଣରୁ ଅମାବାସ୍ୟା ଦିନ ସେ ରାକ୍ଷସ ବୃକ୍ଷାସୁର ଅଜୟ ଥିଲା।
କିନ୍ତୁ ସରଳ ମାରୁତି ତ ଏବେ ବୃକ୍ଷାସୁରର ମାୟାଜାଲରେ ଫସିବାକୁ ଯାଉଛନ୍ତି।
କିଏ ବୋଧେ ସୁମେରୁ ଆଉ ଶମ୍ଭୁ ସାଧନ ବନକୁ ସଂଯୋଗ କରୁଥିବା ଗୁମ୍ଫା ବିଷୟରେ ଜାଣିପାରିଛି।
କେମିତିକା ମା ମୁଁ, ନିଜ ପୁତ୍ରକୁ ପଚାରି ବି ପାରିଲିନି। ଆ! ହେ ଲଳିତା ମା, ମୋ ପୁତ୍ର ଆଉ ତାଙ୍କ ମିତ୍ରମାନଙ୍କର ରକ୍ଷା କର। ଯଦି ଆଜି ତାଙ୍କର କିଛି ହେଇଯାଏ, ତେବେ ମୁଁ ତୁମ ପାହାଚ ଉପରେ ମୋ ପ୍ରାଣର ଆହୁତି ଦେଇଦେବି।
ଯଦି ଆଜି ବାଳିଭ୍ରାତା ଅବୋଧ ମାରୁତିଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରନ୍ତି, ତେବେ ମୁଁ ତାଙ୍କ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିଦେବି।
ଚାଲିଆ ଚାଲିଆ କେଶରୀ ନନ୍ଦନ, ମୋର ଶାଖାମାନେ ତତେ ଆଲିଙ୍ଗନ କରିବା ପାଇଁ ବ୍ୟାକୁଳ ହଉଛନ୍ତି।
ଆରେ, ତୁମେମାନେ ସେ ଶବ୍ଦ ଉପରେ ଜମା ଧ୍ୟାନ ଦିଅ ନାହିଁ। ଗୁମ୍ଫାର ଆର ପାଖରେ ବହୁଥିବା ପବନର ଶବ୍ଦ ଇଏ। ମୂର୍ଖ ବୃକ୍ଷାସୁର ଏମିତି ଅଧୀର କାହିଁକି ହେଉଛି? ତା ବ୍ୟାକୁଳତା କାରଣରୁ ମୋର ଯୋଜନା ନିଷ୍ଫଳ ହେଇଯିବନି ତ?
ବୃକ୍ଷାସୁର! ମାରୁତିଙ୍କ ପ୍ରାଣ ସଙ୍କଟରେ ଅଛି।
ଆସୁଥିବା ଶବ୍ଦ ବାୟୁ କାରଣରୁ ନୁହେଁ, ଏ ହେଉଛି ରାକ୍ଷସ ବୃକ୍ଷାସୁରର ଚିତ୍କାର।
ଚୁପ୍ ଚୁପ୍।
ଏ ଶୁଭ ସମୟକୁ ମୁଁ କେବେଠାରୁ ପ୍ରତୀକ୍ଷା କରିଥିଲି। କେଶରୀ ନନ୍ଦନ, ମୋର ଆନନ୍ଦର ଧନ।
ନାଇଁ!
ମୂର୍ଖ ବୃକ୍ଷାସୁର, ସେ ମର୍କଟକୁ ଧର।
ମୁଁ ହେଉଛି ନଳ, ପରନ୍ତୁ ତୁମର ନାମ କଣ?
ମୋ ନାଁ ମାରୁତି। ମାରୁତିକୁ କ୍ଷମା କରିଦିଅ ମିତ୍ର।
ଏ କି କଥା ତମେ କହୁଛ? ମିତ୍ର ବୋଲି କହୁଛ ଆଉ କ୍ଷମା ବି ମାଗୁଛ? ମାରୁତି, ଚାଲ ଏଠାରୁ, ଚାଲ ଚାଲ।
ଚାଲ ସଖା, ଏବେ ଆମେ ଦୁହେଁ ମିତ୍ର ମିଶି ଆନନ୍ଦ ଉପଭୋଗ କରିବା।
ଏସବୁ ମୋରି ପାଇଁ ହିଁ ହଉଛି।
ଚାଲ ସଖା, ମଜା କରିବା।
ମିତ୍ର ସୁଷେଣ, ମୁଁ ଯାହା ଦେଖୁଛି ତମେ ତାହା ଦେଖିପାରୁଛ ତ? ଏହା କିଛି ଭ୍ରମ ନୁହେଁ ତ?
ଏହା କୌଣସି ଦୃଷ୍ଟିଭ୍ରମ ନୁହେଁ ମିତ୍ର ଗନ୍ଧମାର୍ଦ୍ଦନ। ଏବେ ତ ବାସ୍ତବରେ ମାରୁତିଙ୍କ ପୁଚ୍ଛ ବୃଦ୍ଧି ପାଇବାରେ ଲାଗିଛି।
महाजगवंदन शंकर सुवन केसरी नन्दन तेज प्रताप महाजगवंदन। विद्यावान गुणी अति चातुर राम काज करिबे को आतुर। विद्यावान गुणी अति चातुर राम काज करिबे को।
ଏଇ ଦେଖ ମିତ୍ର ଗନ୍ଧମାର୍ଦ୍ଦନ, ମାରୁତି ଆଉ ତାଙ୍କ ସଖା ମିଶି ନଳଙ୍କ ପ୍ରାଣ ରକ୍ଷା କଲେ।
ନନ୍ଦନ, ତୁ ତୋ ମିତ୍ରକୁ ତ ବଞ୍ଚେଇ ଦେଲୁ, କିନ୍ତୁ ଏବେ ତୁ ମୋର ଚକ୍ର ବ୍ୟୂହରେ ଫସି ଯାଇଛୁ।
ଇଏ କଣ, ମୁଁ ଆଗକୁ କାହିଁକି ଯାଇପାରୁନି? ସଖା, ବୃକ୍ଷାସୁର କ୍ଷୁଧାରେ ଅତ୍ୟନ୍ତ ବ୍ୟାକୁଳ ପ୍ରତୀତ ହେଉଛି। ଚାଲ ଏବେ ତାର କ୍ଷୁଧା ଶାନ୍ତ କରିବା।
ମାୟାବୀ ମର୍କଟ, ମୋ ସହିତ ପୁଣି ଛଳନା, ବୃକ୍ଷାସୁର ସହିତ ଛଳନା। ଦେଖ ମୁଁ ତତେ କେମିତି ଏବେ ମଜା ଚଖଉଛି। ଆ
ଏ ଭୟଙ୍କର ଗର୍ଜନ କୋଉଠୁ ଶୁଭୁଛି?
ମାରୁତି, ତାର ଶାଖାଗୁଡ଼ିକୁ ଭାଙ୍ଗି ଦିଅ।
ମାରୁତି,
ମାରୁତି, ତା ଶାଖାକୁ ଭାଙ୍ଗି ଦିଅ।
ଭାଙ୍ଗି ଦିଅ, ଭାଙ୍ଗି ଦିଅ ତା ଶାଖାକୁ, ଭାଙ୍ଗି ଦିଅ, ଭାଙ୍ଗି ଦିଅ, ଭାଙ୍ଗି ଦିଅ ତା ଶାଖା ଗୁଡ଼ିକୁ।
ଭାଙ୍ଗି ଦିଅ ତା ଶାଖାକୁ। ଭାଙ୍ଗି ଦିଅ। ମାରୁତି, ମାରୁତି।
ମାରୁତି,
ମାରୁତି, ମାରୁତି, ମାରୁତି, ମାରୁତି, ମାରୁତି, ମାରୁତି,
ହଉଛି।
ଦୁଷ୍ଟ ମର୍କଟ, ଅମାବାସ୍ୟା ଦିନ ତୁ ମୋ ସମ୍ମୁଖକୁ ଆସି ବହୁତ ବଡ଼ ଭୁଲ କରିଛୁ। ଏବେ ତୁ ମୋର ମାୟାବୀ ଶକ୍ତିଠୁ ବଞ୍ଚି ଯାଇପାରିବୁନି।
ମାରୁତି, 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 ମାରୁତି।
हनुमान ज्ञान गुण सागर, जय कपीस तिहु लोक उजागर। हनुमान ज्ञान गुण सागर, जय कपीस तिहु लोक उजागर। राम दूत अतुलित बल धामा,
ଦୁଷ୍ଟ ବାନର, ଛାଡ଼ିଦେ ମତେ, ଛାଡ଼ିଦେ।
सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर।
ଏ
ହେ ଲଳିତା ଅମ୍ବା ମା, ମୋ ପୁତ୍ରକୁ ରକ୍ଷା କର।
ମାରୁତି, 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 ମାରୁତି।
ब्रह्मादि मुनीसा, नारद सारद सहित अहीसा। जो कुबेर दिगपाल जहाते, कवि कोविद कहि सके कहाते। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान
ଏ ମୋର କଣ ହଉଛି? ମୋର ମାୟାବୀ ଶକ୍ତି, ମାୟାବୀ ଶକ୍ତି କୁଆଡ଼େ ଗଲା? କାହିଁ କାହିଁ ମୋର ମାୟାବୀ ଶକ୍ତି?
ହଁ ହଁ, ହୁଁ।
ଭ୍ରାତା, ଘୁଞ୍ଚି ଯାଅ।
ୟେ!
हनुमान ज्ञान गुण सागर, जय कपीस तिहु लोक उजागर। राम दूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर, जय कपीस तिहु लोक उजागर। कंचन वरन विराज सुबेसा, कानन कुंडल कुंचित केसा। हाथ वज्र और ध्वजा विराजय, कांधे मूंज जनेऊ साजय। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक।
जय